ଶୁଭ।
नहीं नहीं, नहीं बोलूंगा, खुद बोल लो। Tata, good bye.
वासुदेवाय नमः। ॐ अत श्रीकुसुम श्याम पद्माक्ष पीतवाससं कदम्बमणिनकृष्ट ध्यायेतु सर्वदुर्गति। आयुष्मान भव। धनगणगोपलक्ष्मी ସର୍ବାରିଷ୍ଟ ଶାନ୍ତିରସ୍ତୁ, ଆରୋଗ୍ୟ ଲାଭ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ବହୁତ ଖୁସି ଲାଗୁଛି। ଆମ ଘରକୁ ଆସିଛନ୍ତି ବାପା। କୋଉ ବାପା ଆସିଛନ୍ତି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ବାପା ଦେଖୁଛନ୍ତି। ବାପା ବହୁତ ଜିଲ୍ଲାକୁ ଯାଉଛନ୍ତି। କୋଉ କୋଉ ଜିଲ୍ଲାକୁ ଯାଉଛନ୍ତି ବାପା?
ଯାଜପୁର, ଆମର ଗଞ୍ଜାମ, ଫୁଲବାଣୀ, ରାୟଗଡ଼ା, ସେ ଲାଇନଟା, ସୁନାବେଡ଼ା, ସେ ଲାଇନ।
ବାପାକୁ ଯୋଉମାନେ ବି ଚିହ୍ନିଛନ୍ତି ସବୁ କମେଣ୍ଟରେ ଲେଖିବେ। କୋଉ କୋଉ ଜିଲ୍ଲାରୁ କିଏ କିଏ ଦେଖୁଛନ୍ତି, ଯଦି ଚିହ୍ନିଛନ୍ତି ତାହେଲେ କମେଣ୍ଟରେ ଲେଖିବେ। ବାପା ପ୍ରାୟ ଜିଲ୍ଲାକୁ ଯାଇଥାନ୍ତି। ଆଜି ବାପା ଆସିଛନ୍ତି। ମୋର ରୋଷେଇ ଡ୍ୟୁଟି ନାହିଁ, ବାପା ରୋଷେଇ କରିକି ଦେବେ। ଆଜି ସନ୍ଧ୍ୟା 4ଟାରେ ବାପା ଆସିକି ପହଞ୍ଚିଲେ। ପାଖ ଗାଁରେ ଗୋଟେ ଘର ପ୍ରତିଷ୍ଠା ଅଛି, ସେଇଠିକି ଯିବେ। ଆଜି ରାତିରେ ଏଇଠି ରହିବେ। ବାପା ସବୁ ଆଜି ରୋଷେଇ କରୁଛନ୍ତି, ବସିଛନ୍ତି। ରୋଷେଇ ସବୁ ଆମେ ପରିବା ସବୁ ଆମେ କାଟିଦେଲୁ। ପରିବା ସବୁ ଏଠି କଟା ହେଇକି ରଖା ହେଇଛି। ମା ଟିକେ କାଟିଦେଲୁ। ଗୋଟେ ବର୍ଷ ପରେ ପୁରା ବାପା ଆଜି ଆସିଛନ୍ତି। ବାପା ହେଉଛନ୍ତି ଆମର ଗୁରୁ ବାପା। ଆପଣମାନେ ବି କିଏ କିଏ ସବୁ ଗୁରୁ ନେଇଥିବେ ସବୁ କମେଣ୍ଟରେ କହିବେ। ମା ଆମର 4 ଦିନ ହେଲା ପୁରୀ ଯାଇଥିଲେ ନାନୀର ସହିତ। ମା ହେଲା ଆଜି ଆସିଛନ୍ତି, ବାପା ଆସିଛନ୍ତି, ଦି ଜଣ ଯାକ ଆଜି ଉପରବେଳା ଆସିକି ପହଞ୍ଚିଛନ୍ତି। ଜଗା ଦର୍ଶନ କେମିତି ହେଲା?
ବଢିଆ ହେଲା।
ଯାଇପାରିଲ?
ହଁ, ଯାଇପାରିଲି।
ଭାତ ଡାଲି ବସିଛି, ତାପରେ ହବ ବିନ୍ସ କୋବି ଆଳୁ ଭଜା। ବାପା ଆଉ ବେଶୀ କିଛି କରିପାରିବେନି। ଆଜି କହିଲେ ତମେ ଆଗକୁ ଆଇଲେ ରୋଷେଇ କରିକି ଦେଲେ ମୁଁ ଖାଇବି।
ଖାଇବେ ବାଧ୍ୟ। ମୋ ପିଲାମାନେ ମତେ ଦେଲେ କିଛି ଅସୁବିଧା ନାହିଁ। କାହିଁକି? ଯେହେତୁ କି ଆମର ଆତ୍ମାଟା ତା ଭରି ରହିଲା ତାପରେ ଆମେ ତାକୁ ଜନ୍ମ ଦେଲୁ। ତେଣୁକରି ଶରୀର ଗୋଟେ ହେଲା। ଯିଏ ଆମଠୁ ମନ୍ତ୍ର ନେଲା, ତା ଶରୀର ଆମ ଶରୀର ଭିନ୍ନ ନାହିଁ, ଗୋଟିଏ। ତେଣୁକରି ତା ହାତରୁ ମଧ୍ୟ ତା ରନ୍ଧଣା ମଧ୍ୟ ଆମେ ଦରକାର ପଡ଼ିଲେ ଖାଇପାରିବୁ, କିଛି ଅସୁବିଧା ନାହିଁ। ଆମର ବ୍ରହ୍ମଗଣ୍ଠି ହେଲେ ମାରା ହବ ନାହିଁ। କାହିଁକି? ତମକୁ ଆମେ ପ୍ରତିଷ୍ଠା କଲୁ, ଯେହେତୁ କି ମହାମନ୍ତ୍ର ଦ୍ୱାରା ପ୍ରତିଷ୍ଠା କରିଦେଲୁ, ତମେ ଆମର ପୁଅ ଝିଅ ହେଇଗଲ। ତେଣୁକରି ଆହିରେ ବାରଣ କିଛି ନାହିଁ।
ଆଉ ଏଥର ଆସିଲେ ଆମେ ରୋଷେଇ କରିକି ଦେବୁ, ତମେ ଖାଇବ ବସିକି। ଆଉ କେତେ ସବୁବେଳେ ଆସିଲେ ଖାଲି ହାଲିଆ ହେଇକିରି ଆଗ ରୋଷେଇ କରୁଛ, ତାପରେ ସମସ୍ତଙ୍କୁ ଦଉଛ, ତାପରେ ତମେ ଖାଉଛ। ଆଉ ବୟସ ବଢିଲାଣି ନା ଗୁରୁ ବାପା।
ଯେତେବେଳେ ଆମର କର୍ତ୍ତବ୍ୟ ଥିଲା ମା, ସବୁବେଳେ ଦଉଥିଲୁ ତମକୁ।
ତମେ ନ ପାରିଲେ ଆମେ କରିକି ଦେବୁ ଆଉ।
ଏଣିକି ତମେ ଦେଇପାରିବ, କିଛି ଅସୁବିଧା ନାହିଁ। ସେ ପୁରାଣ ଦିଗକୁ, ସେ ପାଠ ଦିଗକୁ ଯିବୁ ବୋଲେ ତ ମୁଣ୍ଡଟା ବାୟା ହେଇଯିବ।
ହଁ ହଁ
କୋଉଠି ଭ୍ରମିବୁ, କୋଉଠି ରହିବୁ, କୋଉ କାମ କରିବୁ ବୋଲି ଚିନ୍ତା କରିବୁ। ସେତେବେଳେ ଭଗବାନ କେତେ ପ୍ରକାର ଲୀଳା ଲଗେଇଛନ୍ତି। ସାଙ୍ଗେ ସାଙ୍ଗେ ହେଇଯାଉଛି।
ନାଇଁ ନାଇଁ ନାଇଁ, ପୁରୁଣା ଚାଉଳଟା ଟିକେ ସମୟ ଲାଗିବ, ହେଇନଥିବ। ଘୋଡ଼ଣୀଟା କାଟିଦଉନ ବାପା, କାହିଁକି ଆଉ ଘୋଡ଼ଣୀଟା ଦେଇଛ? ତା ସେପଟୁ ତାକୁ ଉତୁରି ଯିବ ଆଉଥରେ।
କାଢି ଦିଅ।
ନା।
କାଲିଠୁ ପଚାରୁଛି।
କଣ ଖାଇଲୁ?
କେତେବେଳେ ଆଇଲ? ସକାଳେ ଆସେ ନା ଉପରବେଳେ ଆସିଲେ ଗୁରୁ ବାପା?
କଣ ଖାଇଲୁ?
ତାପରେ ସ୍କୁଲରୁ ଆସିଲାଠୁ କେତେବେଳେ ଆଇ, ଏମିତିଆ ପଚାରୁଛି।
ଆମେ 4ଟା ବେଳକୁ ଆସିଲୁ ବାପା।
ଘର ତିଆରି କୁରକୁରେ ଖାଇଲେ।
5 10 ମିନିଟ ବାକି ଥିଲା, ହେଲା।
ଗୁରୁ ବାପା ଆସିଲେ ପୁରା ଖୁସି ଆଜି ବାବୁ। ବୋଲେ ବାପା ଆସିଲେ ରୋଷେଇ କରିକି ଦଉଛନ୍ତି, ସେଥିପାଇଁ ସେ ଖୁସି ଆଉ।
ଏ ଭିଡିଓ କେବେଠୁ ଚାଲିଛି? ଆସ୍କାର ପିଲାଟେ ଦେଇଥିଲା ଡାଲି, ଦିଗଡ଼ା ପାଞ୍ଚଟା ହଁ ଡାଲି ଦେଇଥିଲା। ଇଏ ସବୁ ଯାକ ଗୋଟେ ଗୁଡ଼ିଆ ଗାଁ, ମୁଁ ଜାଣିନି।
ଘର ଡାଲି ହେଇଥିବ।
ଏଁ?
ଘର ଡାଲି ହେଇଥିବ।
ଘର ଡାଲିଟା ସେ କହିଥିଲା, ବାପା ଏ ଡାଲି ନଉଛ, ଆକୁ ପାଣି ଖାଇବ। ମତେ ଜଣା ନାହିଁ, ମୁଁ କାହିଁକି ରାନ୍ଧିଲି ଆଉ ସେ ଆଉ ନ ପାଣି ପକେଇଦେଲି, ଆଉ ପାଟି ବୁଲେଇ ହେଲାନି, ସେ ଡାଲି ଫିଙ୍ଗିଦେଲି।
ନାଇଁ, ଉପର ଉପରୁ ଟିକେ ନହେଲେ କାଢିକି ଖାଇଥାନ୍ତ, ନହେଲେ ହେଇଥାନ୍ତା। ତଳ ଆଡେ ରହିଥିବ ନା ବାଲି ଆଉ।
ନା, ଘାଣ୍ଟିକି ମିଶେଇଦେଲି, ଓହ୍ଲେଇଲି ଆଉ ଏଇଟା କଲି ଆଉ ବାଢ଼ିଲି ଆଉ ମତେ ଆଉ ଜଣା ନାହିଁ।
ଆଉ ତାପରେ ତମେ ଜଣେ ଲୋକ ତ ଅଳ୍ପ ଟିକେ ଡାଲି ହେଇଥିବ ନା?
ହଁ, ଟିକେ ପରେ ଡାଲି, ତାପରେ ମୋଟା ହେଇଯାଇଛି। ଆଉ କାଢ଼ିବାକୁ ନାହିଁ କି ସେ ଗୁଡ଼ି ବାହାରିବନି।
ନାଇଁ।
ଏକୁଟିଆ ଥିଲେ ଟିକେ କରିବି ସିନା, ମୋଟା କରିଦେଇଛି। ଡାଲମା ତ ଆଉ
ଡାଲମା।
ମୋଟା ହବ ତାରେ।
ଡାଲମା ତ ବଢିଆ ଲାଗିବ ଆଉ।
ଆଳୁ କଦଳୀ ସବୁ ପକେଇ ଦେଇଥିଲି। 108ରୁ ଅଧିକ ପୋଡ଼ା ହବନି ଦୈନିକ। ଏବେ 1000 ମଢ଼ ଆସିଲା ନା, 108 ପୋଡ଼ା ହେବ। 1000 ମଢ଼ ସେମିତି ରହିବ। ସେ ଭିତରେ କୋଠରୀ ଅଛି, ମଢ଼ କୋଠରୀ। ଓ ହଲ ଭଳିଆ ହେଇଛି ଭିତରେ, ମାର୍ବଲ ନଦୀ କାନ୍ଥ ଉପରେ ତ ଆଉ ଗଙ୍ଗା ନଦୀର କୂଳରେ ଆଗ ପୁରା। କୋଉଠି? କାଶୀ ବିଶ୍ୱନାଥ। ସେଟାର ନାଁ ହଉଛି ବାରାଣସୀ କ୍ଷେତ୍ର।
ସେଇଠିକି ଆଗା ଯାଇଥିଲା।
ବନାରସ ବୋଲି କୁହାଯାଉଛି।
ନାତି ଯାଇଥିଲା ସେଠି।
ସେଇ ଜାଗା ତାଠୁ ଅଯୋଧ୍ୟା ଗୋଟେ ରାତିର ବାଟ ଟ୍ରେନରେ, ବୁଝିଲୁ?
ହଁ।
ଏବେ ପରା କାର୍ତ୍ତିକ ମାସରେ ଥିଲି ମୁଁ ସେଠି।
ଆଉ ଯୋଉ ମଢ ଯାକ ଯୋଉ ବାସି ହେଇକି ରହିଲା, ସେତିକି ଏକା ମାନେ ଯୋଉ 108ଟାକୁ ପୋଢା ହେଲା, ତାଙ୍କୁ ଯୋଉ ପୁଣ୍ୟଟା ମିଳିଲା, ସ୍ୱର୍ଗ ଦ୍ୱାରକୁ ଗଲେ। ସେମିତି ଆଉ ଯୋଉ ବାସି ରଖିକି ହେଲେ ପୋଢା ହେଲା, ସେମାନେ ହେଲେ ଯିବେ ଏକା ସ୍ୱର୍ଗ
ସେଗୁଡ଼ାକ ବାସି ନାହିଁ ମା।
ନାଇଁ।
ସ୍ୱର୍ଗଦ୍ୱାର ଭିତରକୁ ପଳେଇଲା ଯିଏ କୋଠରୀକୁ, ସିଏ ବାସି ନୁହେଁ, ସିଏ ସଜ। କେବେ ହେଲେ ବାସି ହବନି ସିଏ। ବର୍ଷେ ରଖିଲେ ହେଲେ ଦୁର୍ଗନ୍ଧ ବାହାରିବନି। ବିଶ୍ୱନାଥ ମାନେ କଣ ବୁଝିଲୁ?
ବିଶ୍ୱର ଯେ ନାଥ, ପୁରା ବିଶ୍ୱକୁ ଯିଏ ଚଲାଉଛି।
ସବୁଠୁ ଶ୍ରେଷ୍ଠ ଦେବତା ହେଲେ ସିଏ, ସବୁଠୁ ବଡ ହେଲା ସିଏ, ପ୍ରଥମ ଆରମ୍ଭ ସିଏ, ବୁଝିଲୁ? ପ୍ରକୃତ ସ୍ୱର୍ଗଦ୍ୱାର ହେଲା ବାରାଣସୀ କ୍ଷେତ୍ର, ସେଇ ଜାଗା ସେ ବନାରସୀ। ବଡ କ୍ଷେତ୍ର ରହିଲା, ସେଇଟା ରହିଲା କାଶୀରେ, ବୁଝିଲୁ? ଆଉ ଗୋଟେ ସ୍ୱର୍ଗଦ୍ୱାର ରହିଲା ପୁରୀରେ। ଏ ଦିଟା ସ୍ୱର୍ଗଦ୍ୱାର ସବୁଠୁ ମୁଖ୍ୟ ପ୍ରାପ୍ତି, ବୈକୁଣ୍ଠ ପ୍ରାପ୍ତି। ଏ ଦିଟା ସଂସ୍ଥାନ ସ୍ୱର୍ଗଦ୍ୱାର, ଏ ଦିଟାରେ ବୈକୁଣ୍ଠ ପ୍ରାପ୍ତି। ପ୍ରତ୍ୟେକ ପୁରାଣରେ ଦେଖେ, ଶିବ ପୁରାଣରେ ଦେଖେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖେ, ବ୍ରହ୍ମାଣ୍ଡ ପୁରାଣରେ ଦେଖେ, ସବୁଥିରେ ରହିଲା, ଭାଗବତରେ ରହିଲା, ସବୁଥିରେ ରହିଲା ଶ୍ରେଷ୍ଠ ଦେବତା ଏ ଦିଟା, ବୈକୁଣ୍ଠ, ପ୍ରକୃତ ବୈକୁଣ୍ଠ ଏ ଦିଟା।
କଥାବାର୍ତ୍ତା ଭିତରେ ଭାତ ହେଇଗଲାଣି। ବାପା ଏବେ ଭାତ ଗାଳୁଛନ୍ତି। ସୋରିଷ ବଦଳରେ ଚା ପତି ପଡ଼ିଲା, ତେଲ ବଦଳରେ ପାଣି ପକେଇଦେଲେ ଗଲା। ହଁ, ସେଟା ସୋରିଷ।
ଏଥର ଗୋଟେ ଜାଗାରେ ରାନ୍ଧିକି ତାଙ୍କେ ସମସ୍ତଙ୍କୁ ପ୍ରସାଦ ଟିକେ ଟିକେ ସିନା ଦେଇଦେ, କିନ୍ତୁ ସେ ରୋଷେଇ କରିବାଟା ହରବର।
ଆଉ ହରବର ନାଇଁ ଆଉ 70।
ଡାଲି କରିବେ, ଭଜା କରିବେ, ଖଟା କରିବେ, ହେଲା ସବୁ ଜାଗାକୁ ହଁ ପାରିବେ ନାହିଁ ନା। ଆଉ କିଏ ଜଣେ ନାତି ଫାତି ଥିଲେ।
ଜିରା କୋଉଟା ହେଲା?
ହଁ, ସେଇଟା।
ପୁଅ ଥିଲେ ହୁଅନ୍ତା।
ଦିଟା ପକେଇବା।
ହଁ।
ଗୋଟେରେ ପକେଇଦେବି।
ଅଧା ପକ।
ଛିଣ୍ଡା ହଉନି, ସେମିତି ପକେଇଦେବି।
ହଁ।
ଅଧା ଅଧା।
ଅଧା ଅଧା, ହଁ। ପ୍ରସାଦ ଖାଇବ, ବାବୁ ପୁରା ଖୁସି ସବୁବେଳେ। ଆଉ ବାପା ବାଢ଼ିକି ଦେବେ, ରୋଷେଇ ହେଇଛି, ଖାଇବ ଆଉ। ହଁ, ବାଢ଼ି ସାର, ବାଢ଼ି ଦେ।
କାଟି ଦେଇ ତତେ।
ମତେ କାଟିଦବୁ? ହୁଁ, କାଟିଦବୁ। କାହା ପାଖରେ ରହୁ? ମେଡ଼ିକାଲ ନେବୁ ମତେ?
ନା।
ମେଡ଼ିକାଲ ନେବୁ ନା କାଟିକି ଥୋଇଦେବୁ?
ଲାଷ୍ଟ ଦେଇସାରି ପାଣି ଟିକେ ପିଇ।
ହୁଁ ହୁଁ।
ଏଇଠି ଅଛି।
କାଗଜ ଉପରେ।
ଛୁରୀଟା କାହିଁ ଧରି ବୁଲୁଛୁ? କୋଉଠି ଧରି ଛୁରୀଟା?
ମୋ ବାର୍ଥଡେ।
ହାଁ?
ବାର୍ଥଡେରଟା।
ବାର୍ଥଡେରଟା।
ଚଳୁ କରୁ ମାତ୍ରେ ପାଣି ଚଳୁ ପୁରା ବୁଲେଇକିରି।
ବାହାରେ ଦେଇଦିଅ।
ଶିଷ୍ଟ କରା ହେଇଗଲା।
ଟିକେ ଟିକେ ହେଇକି ପୁରା କାଟି ଆସିଲେ ଏବେ କାଟି ହେଲା।
ବାଇ।
ଚାକୁରେ କିଏ ଭାତ ଖାଉଛି କିରେ? ଏଇ ମୂର୍ଖ ରକେ।
ତାପରେ ଗେଲି।
ଥିଲା ଲମ୍ବେଇ ମାଛ।
ପଡ଼ିଗଲେ।
ଚାଲ, ଆଳୁ ଖାଇବା କାଟିକି।
ବାବୁ, ଭଜା ଖାଉନା ନାଇଁ ରେ? ଭଜା।
No, no, no.
ଖାବୁ ନା।
କଣ ହେଲା? ଫୁଲକୋବି, ଆଳୁ, ବିନ୍ସ ସବୁ ଭଜା ହେଇଛି। ଡାନ୍ସ କରି କରି ଖାଉଛୁ ରେ? ଏଇ ବେଶୀ ହଉଛି ଏଇଟା। ହଁ, ଫୁଲେ ନା ଆଉ।
ପିଲା ପଡ଼ିଲେ ମହାଦୁର୍ଦ୍ଦାନ୍ତ ଗାଁଟା ନା।
ଖା। ମାଙ୍କଡ଼ ଭଳିଆ ଦଉଛୁ ରେ ଜୋକର।
ପାଟଲା ପଲ୍ଲୀ।
ପାକଲା ପଲ୍ଲୀ, ଆସ୍କା ପାକଲା ପଲ୍ଲୀ।
କାଇଁ ଆଖିଟା ଟିକେ କରିଦେଲେ।
ତାଲୁକାଠି।